ଆପଣଙ୍କର ପୁତ୍ରର ଆପଣଙ୍କ ସହିତ ପୂର୍ବଜନ୍ମ କନେକ୍ସନ କ'ଣ ଜାଣନ୍ତୁ। ମନୁସ୍ମୃତିରେ ଏହାର ବିବରଣ ମିଳେ। ବଂଶ ଏବଂ ପରିବାରକୁ ବିସ୍ତାର କରିବା ପାଇଁ, ବୃଦ୍ଧାବସ୍ଥାରେ ପୁତ୍ରର ସାହାଯ୍ୟ ପ୍ରାପ୍ତ କରିବା ପାଇଁ, ପିଣ୍ଡ ପାଣି ପାଇବା ପାଇଁ, ଦାମ୍ପତ୍ୟ ଜୀବନରେ ସବୁ ପତି ପତ୍ନୀ ପୁତ୍ର ପ୍ରାପ୍ତି କରିବା ପାଇଁ ଇଚ୍ଛା ରଖିଥାନ୍ତି। ଶାସ୍ତ୍ରରେ ଲେଖା ଅଛି, ପୁତ୍ର ପିତର ନିଗତତି। ସୁଯୋଗ୍ୟ ପୁତ୍ର ସକର୍ମ ଦ୍ୱାରା ପିତୃପୁରୁଷକୁ ନର୍କରୁ ଉଦ୍ଧାର କରିଦିଏ। ସୁଯୋଗ୍ୟ ଏବଂ ଅଯୋଗ୍ୟ ପୁତ୍ର ପ୍ରାପ୍ତି ମା ବାପାଙ୍କର ପୂର୍ବଜନ୍ମ କର୍ମଫଳ ଅନୁସାରେ ହୁଏ। ମନୁସ୍ମୃତିରେ 12 ପ୍ରକାର ପୁତ୍ରର ଜନ୍ମ ସିଦ୍ଧାନ୍ତ ବିବରଣୀ ମିଳେ ଏବଂ 4 ପ୍ରକାର ପୁତ୍ର କର୍ମ ସିଦ୍ଧାନ୍ତ ଉପରେ ହୁଏ। ଜନ୍ମ ସିଦ୍ଧାନ୍ତ ଅନୁସାରେ ଔରସ ପୁତ୍ର, କ୍ଷେତ୍ରଜ ପୁତ୍ର, ଦତ୍ତକ ପୁତ୍ର, କୃତ୍ରିମ ପୁତ୍ର, ଗୂଢ଼ୋତ୍ପନ୍ନ ପୁତ୍ର, ଅପବିଦ୍ଧ, କାଳୀନ, ସହୋଡ଼, କ୍ରୀତ, ପୌନର୍ଭବ ପୁତ୍ର, ସ୍ୱୟଂଦତ୍ତ ପୁତ୍ର ଏବଂ ଶୌଦ୍ର ପୁତ୍ର। ବିବାହିତା ସବର୍ଣ୍ଣ ସ୍ତ୍ରୀ ଉଦରରୁ ଉତ୍ପତ୍ତି ପୁତ୍ରକୁ ଔରସ ପୁତ୍ର କୁହନ୍ତି। ମୃତ କିମ୍ବା ନପୁଂସକ ପୁରୁଷର ପତ୍ନୀ ଯଦି ଦେବର ଏବଂ ଅନ୍ୟ ପୁରୁଷଙ୍କ ସହିତ ନିୟୋଗ ଦ୍ୱାରା ପୁତ୍ର ଉତ୍ପତ୍ତି କରିଥାଏ, ଏହାକୁ କ୍ଷେତ୍ରଜ ପୁତ୍ର କୁହନ୍ତି। ପୋଷ୍ୟ ପୁତ୍ରକୁ ଦତ୍ତକ ପୁତ୍ର କୁହାଯାଏ। ଯଦି କୌଣସି ଲୋକ ଅନ୍ୟ ଯୋଗ୍ୟ ବାଳକକୁ ପୁତ୍ର ରୂପରେ ନିଯୁକ୍ତି ଦେଇଥାଏ, ଏହାକୁ କୃତ୍ରିମ ପୁତ୍ର କୁହାଯାଏ। ଯଦି କୌଣସି ମହିଳାଙ୍କର ଗୁପ୍ତ ସମ୍ପର୍କ ଘରେ ରହୁଥିବା ଅନେକ ଲୋକ ଦ୍ୱାରା ଥାଏ ଏବଂ ନିଶ୍ଚିତ ନୁହେଁ କି ଏହି ପୁତ୍ର କେଉଁ ପୁରୁଷର ଔରସରୁ ଜନ୍ମ ହୋଇଛି, ସେହି ପୁତ୍ରକୁ ଗୂଢ଼ୋତ୍ପନ୍ନ ପୁତ୍ର କୁହାଯାଏ। ଯଦି କୌଣସି ଅବିବାହିତ କନ୍ୟାର ମା ବାପାଙ୍କ ଘରେ ପୁତ୍ର ଜନ୍ମ ହୋଇଥାଏ, ସେହି ପୁତ୍ରର ପରିଚୟ ବିବାହିତା ପତିର ଘରେ କାଳୀନ ପୁତ୍ରର ପରିଚୟ ହୁଏ। ଯଦି କୌଣସି ମା ବାପ ନିଜ ପୁତ୍ରକୁ ତ୍ୟାଗ କରିଥାନ୍ତି ଏବଂ ସେହି ପୁତ୍ରକୁ ଅନ୍ୟ ଲୋକ ପୁତ୍ର ଭାବରେ ଗ୍ରହଣ କରିଥାଏ, ସେହି ପୁତ୍ରକୁ ଅପବିଦ୍ଧ ପୁତ୍ର କୁହାଯାଏ। ପ୍ରଥମରୁ ଗର୍ଭବତୀ କନ୍ୟା ଯଦି ବିବାହ କରି ପତି ଘରେ ଯାଇ ପୁତ୍ର ଉତ୍ପତ୍ତି କରେ, ସେହି ପୁତ୍ରକୁ ସହୋଡ଼ ପୁତ୍ର କୁହାଯାଏ। ମା ବାପ ଯଦି କୌଣସି ପୁତ୍ରକୁ କିଣିଥାନ୍ତି, ତେବେ ତାକୁ କ୍ରୀତପୁତ୍ର କୁହାଯାଏ। ମାତା ପିତାହୀନ ବାଳକ ଯଦି କୌଣସି ପୁରୁଷକୁ ପିତା ଭାବରେ ସ୍ୱୀକାର କରେ, ତାକୁ ସ୍ୱୟଂଦତ୍ତ ପୁତ୍ର କୁହାଯାଏ। ପତି ଦ୍ୱାରା ତ୍ୟାଗ ହୋଇଥିବା ପତ୍ନୀ ଯଦି ସ୍ୱେଚ୍ଛାଚାରିଣୀ ଭାବରେ ଅନ୍ୟ ପୁରୁଷଙ୍କ ଔରସରୁ ପୁତ୍ର ଜନ୍ମ ଦିଏ, ତାକୁ ପୌନର୍ଭବ ପୁତ୍ର କୁହାଯାଏ। ବିବାହିତ ଶୂଦ୍ର କନ୍ୟା ଯଦି ବ୍ରାହ୍ମଣ ସଂଯୋଗରେ ପୁତ୍ର ଉତ୍ପନ୍ନ କରିଥାଏ, ତାକୁ ପାର୍ଥବ ପୁତ୍ର କୁହନ୍ତି। ଏହି 12 ପ୍ରକାର ପୁତ୍ର ଜନ୍ମର କାରଣକୁ ସ୍ପଷ୍ଟ କରିଥାଏ। ଜନ୍ମ ନେଇଥିବା ପୁତ୍ର କିପରି ବ୍ୟବହାର ମାତା ପିତାଙ୍କ ପ୍ରତି କରିବ, ତାହା ମାତା ପିତାଙ୍କର ପୂର୍ବଜନ୍ମ କର୍ମ ଉପରେ ଆଧାରିତ ହୁଏ। ଏହା 4 ପ୍ରକାର ପୁତ୍ର ହୁଏ। ପ୍ରଥମରେ ଋଣାନୁଭବ ପୁତ୍ର। ଯଦି କୌଣସି ଲୋକ ପୂର୍ବଜନ୍ମରେ କାହାଠାରୁ ଋଣ ନେଇ ତାକୁ ପରିଶୋଧ ନ କରି ମରିଯାଇଛି, ତେବେ ଏହି ଜନ୍ମରେ ଋଣ ନେଇଥିବା ବ୍ୟକ୍ତି ତାର ଘରେ ପୁତ୍ର ରୂପରେ ଜନ୍ମ ନିଏ ଏବଂ ଋଣ ପରିଶୋଧ ହେବା ପର୍ଯ୍ୟନ୍ତ ଅପକର୍ମ ଦ୍ୱାରା ଧନ ନଷ୍ଟ କରିଥାଏ। ଦ୍ୱିତୀୟରେ ଶତ୍ରୁପୁତ୍ର। ଯଦି କୌଣସି ବ୍ୟକ୍ତି ପୂର୍ବଜନ୍ମରେ କାହାକୁ ଦାରୁଣ ଦୁଃଖ ଦେଇଥାଏ, ଏହି ଜନ୍ମରେ ଦୁଃଖ ପାଇଥିବା ବ୍ୟକ୍ତି ପୁତ୍ର ରୂପରେ ଜନ୍ମ ନିଏ ଏବଂ ପୂର୍ବଜନ୍ମର ପ୍ରତିଶୋଧ ନେଇଥାଏ। ତୃତୀୟରେ ଉଦାସୀନ ପୁତ୍ର। ଉଦାସୀନ ପୁତ୍ର ମା ବାପାଙ୍କର ଦୁଃଖ ଏବଂ ସୁଖରେ ସର୍ବଥା ଉଦାସୀନ ରୁହେ। ଏମାନେ ମା ବାପାଙ୍କୁ ନା ଦୁଃଖ ଦିଅନ୍ତି ନା ସୁଖ ଦେଇପାରନ୍ତି। ଚତୁର୍ଥରେ ସେବକ ପୁତ୍ର। ସେବକ ପୁତ୍ର ଶ୍ରେଷ୍ଠ ପୁତ୍ର କୁହାଯାଏ। ସେବକ ପୁତ୍ରକୁ ଯୋଗ୍ୟ ସନ୍ତାନ କୁହାଯାଏ। ଏହା ମାତା ପିତାଙ୍କର ପୂର୍ବଜନ୍ମର ସୁକୃତ କର୍ମଫଳ କାରଣରୁ ଏହିପରି ଆଜ୍ଞାକାରୀ ପୁତ୍ର ଜନ୍ମ ହୁଏ। ଏହି ପୁତ୍ର ମନ, କର୍ମ, ବଚନରେ ମା ବାପାଙ୍କର ସେବା କରିଥାନ୍ତି। ଧନ୍ୟବାଦ।